Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ଏବଂ ଅବତଳ ଦର୍ପଣର ବ୍ୟବହାର ବିଷୟରେ ଆମେ ବିସ୍ତୃତ କରି ଆଲୋଚନା କରିଥିଲେ। ତ ଆଜି ଆମେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ଏବଂ ଉତ୍ତଳ ଦର୍ପଣର ବ୍ୟବହାର ବିଷୟରେ ଆଲୋଚନା କରିବା। ତ ଦେଖ, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତ ଦେଖ, ଆମେ ଅବତଳ ଦର୍ପଣରେ ଯେ ପ୍ରତିବିମ୍ବ ଗଠନ, ମାନେ ଅବତଳ ଦର୍ପଣରେ ବସ୍ତୁର 6ଟି ଅବସ୍ଥାନ ଅଛି ବୋଲି କହିଥିଲି, କିନ୍ତୁ ଉତ୍ତଳ ଦର୍ପଣରେ ବସ୍ତୁର କେତୋଟି ଅବସ୍ଥାନ ରହିଛି ନା 2ଟି ଅବସ୍ଥାନ ରହିଛି। ବୁଝିହେଲା କି ନାହିଁ? ତ ସେଇ ଦୁଇଟି ଅବସ୍ଥାନରେ ଆମେ କରିବା। ଅବତଳ ଦର୍ପଣରେ 6ଟି ଥିଲା, କିନ୍ତୁ ଉତ୍ତଳ ଦର୍ପଣରେ କେବଳ 2ଟି ଅବସ୍ଥାନ ରହିଛି। ତ ଦେଖ, ଫାଷ୍ଟ ହେଉଛି କ'ଣ ନା ଯେତେବେଳେ ଉତ୍ତଳ ଦର୍ପଣରେ ବସ୍ତୁର ଯଦି ଆମ ଅନନ୍ତ ଦୂରତା ରହିଲେ କ'ଣ ହେବ ଏବଂ ପ୍ରତିବିମ୍ବର ଆକାର କୋଉଠି ସୃଷ୍ଟି ହେବ ଅନନ୍ତ ଦୂରତା ରହିଲେ, ଏବଂ ବସ୍ତୁଟି ଯଦି ଆମର ଅନନ୍ତ ବିନ୍ଦୁ ଏବଂ ପଲ୍ ଭିତରେ ରହିଲେ, ଅନନ୍ତ ଦୂରତା ଏବଂ ଅନନ୍ତ ବିନ୍ଦୁ ଏବଂ ପଲ୍ ମଧ୍ୟରେ ରହିଲେ ବସ୍ତୁ ପ୍ରତିବିମ୍ବର ଅବସ୍ଥିତି ଏବଂ ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି ବିଷୟ ମାନେ କ'ଣ ହେବ ଆମେ ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଏଇ ଉତ୍ତଳ ଦର୍ପଣର କ'ଣ କହିଲି ନା ବସ୍ତୁର ଅବସ୍ଥାନ କେବଳ ଦୁଇଟି। ତ ଦେଖ, ଲେଖା ବି ଏଇଠି ହେଇଛି। ଦେଖ, ଉତ୍ତଳ ଦର୍ପଣରେ ହେଲା ପ୍ରତିବିମ୍ବ ଗଠନ ସମ୍ପର୍କରେ ଜାଣିବା ପାଇଁ ଆମେ ବସ୍ତୁର ଦୁଇଟି ସ୍ଥିତି ବିଚାର କରିବା। ପ୍ରଥମେ ହେଉଛି ବସ୍ତୁର ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଥିବ, ଦ୍ୱିତୀୟରେ କ'ଣ ରହିଥିବ ନା ତାହା ଦର୍ପଣ ନିକଟ ଏକ ପରିମିତି ଦୂରତାରେ ଥିବ। ତ ଦେଖ, ଫାଷ୍ଟ ହେଉଛି ବସ୍ତୁଟା ଆମର ଅନନ୍ତ ଦୂରତାରେ ରହିଛି। ଦେଖ, ବସ୍ତୁଟି ଅନନ୍ତ ଦୂରତାରେ ରହିଲା, ଇଏ ହେଉଛି କ'ଣ ଆମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ। ତ ଦେଖ, ଏଇ ଉତ୍ତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଛି। ତ ଏଇଠି ଆପତିତ ରଶ୍ମି ସେ କ'ଣ ହେଲା, ରଶ୍ମିଟା ଗଲା ପ୍ରମୁଖ ଅକ୍ଷ ସହିତ, ଇଏ ପ୍ରମୁଖ ଅକ୍ଷ, ଇଏ ରହିଲା ଆମର ଫୋକସ୍, ଇଏ ରହିଲା ଆମର ବକ୍ରତା କେନ୍ଦ୍ର। କି ପାଇଁ ନା ଇଏ ଆମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର କ'ଣ ହେଲା, ସେପଟେ ରହିବ ଆମର କ'ଣ, ଏପଟେ ରହିବ ଆମର ବକ୍ରତା କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍ ରହିବ ଏପଟେ ଦର୍ପଣର ପଛପଟେ। ଇଏ ରହିଲା ଆମର କ'ଣ, ଇଏ ହେଉଛି ଆମର ପଲ୍ ଯୋଉଟା କହୁଛେ। ତ ଦେଖ, ଇଏ ବସ୍ତୁଟି ଅନନ୍ତ ଦୂରତା ରହିଛି, ତ ଇଏ ଯୋଉ ରଶ୍ମିଟା ପ୍ରମୁଖ ସହିତ ସମାନ୍ତର ଗଲା, ହେଲା କି, ତ ସେ କ'ଣ ଆପତିତ ରଶ୍ମି ସେ ଦର୍ପଣ ପୃଷ୍ଠରେ ବାଜିକି କ'ଣ ହେଲା, ସେ ପ୍ରତିଫଳିତ ହେଇଗଲା। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଆଉ ଗୋଟେ ରଶ୍ମି ସେମିତି ଗଲା ପ୍ରମୁଖ ସହିତ ସମାନ୍ତର ହେଇକି, ସେ କ'ଣ ହଉଛି ନା ସେ ଦର୍ପଣ ପୃଷ୍ଠରେ ବାଜିକରି ସେ ପୁଣି ପ୍ରତିଫଳିତ ହୋଇଗଲା। ବୁଝିହେଲା କି ନାହିଁ? ତ ଦେଖ, ପ୍ରତିଫଳିତ ହେଇଗଲା, ତ ମାନେ ଏଇ ପ୍ରତିଫଳିତ ରଶ୍ମି, ଇଏ ବି ପ୍ରତିଫଳିତ, ଇଏ ଆପତିତ ରଶ୍ମି ପ୍ରତିଫଳିତ ହେଲା। ତ ଦେଖ, ଏଇ ପ୍ରତିଫଳିତ ଏବଂ ଆପତିତ ରଶ୍ମି ଯୋଉ ବିନ୍ଦୁରେ ଛେଦ ହେଲା ସେଟା ହେଉଛି ଆମର କ'ଣ ଆପତନ ବିନ୍ଦୁ, ତା ମାନେ ହେଉଛି ଆପତନ ବିନ୍ଦୁ। ତ ଆପତନ ବିନ୍ଦୁରୁ ଆମେ କ'ଣ କରିବା ନା ଯଦି ଆମେ ପଛକୁ ଜଗ୍ କରିଦେବା, ହେଲା କି, ପଛପଟେ ଆମେ ଏମିତି ଡଟ ଡଟ କରି ଜଗ୍ କରିବା, ଦେଖ ସେ ପ୍ରମୁଖ ଫୋକସରେ କ'ଣ ହବ, ସେ ଆମର କି ଜଗ୍ ହେଇଯିବ। ବୁଝିହେଲା କି ନାହିଁ? ପ୍ରମୁଖ ଫୋକସରେ ଯାଇକି ସେ ଦୁଇଟା ମିଳିଯିବ। ବୁଝିହେଲା? କୋଉଟା ଯୋଉଟା ଆମ ଦୁଇଟା ରଶ୍ମିଟା ଆପତିତ ହେଇଛି ବା ପ୍ରତିଫଳିତ ହେଇଛି ଦୁଇଟା ରଶ୍ମି ଯାଇକରି ସେ କ'ଣ ହବ ନା ପ୍ରମୁଖ ଫୋକସ ପାଖରେ ଯାଇକରି କ'ଣ ହବ, ଦର୍ପଣ ପଛପଟେ, ଏ ଦର୍ପଣର ପଛପଟେ ସିଏ କ'ଣ ହବ ନା ପ୍ରମୁଖ ଫୋକସ, ହେଲା କି, ବିନ୍ଦୁ ଏଫ୍ ଠାରେ କ'ଣ ହବ ନା ସିଏ ସୃଷ୍ଟି ହବ। ଆଉ ଅତ୍ୟନ୍ତ ଇଏ କ'ଣ ହବ, ଅତ୍ୟନ୍ତ କ୍ଷୁଦ୍ର ହବ। ପ୍ରତିବିମ୍ବର ମାନେ ଆକାରଟା କ'ଣ ହବ, ଅତ୍ୟନ୍ତ କ୍ଷୁଦ୍ର ସମ, ଅତ୍ୟନ୍ତ କ୍ଷୁଦ୍ର ସମ, ହେଲା କି, କ୍ଷୁଦ୍ର ବିନ୍ଦୁ ସମ ଲେଖିବ, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ବୁଝିହେଲା କି ନାହିଁ? ଇଏ ହଉଥିଲା କ'ଣ ନା ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ଆକାର। ଆଉ ସୃଷ୍ଟି ହେଲା କୋଉଠି ପ୍ରତିବିମ୍ବଟା ନା ସେ ଦର୍ପଣର ପଛପଟେ, ହେଲା କି। ଯେତେବେଳେ ବସ୍ତୁଟିକୁ ଆମେ ଅନନ୍ତ ଦୂରତାରେ ରଖୁଛେ ଉତ୍ତଳ ଦର୍ପଣରେ, ତେବେ ବସ୍ତୁଟି ସୃଷ୍ଟି ପ୍ରତିବିମ୍ବଟା ସୃଷ୍ଟି ହେଉଛି କ'ଣ ନା ଆମର ଦର୍ପଣର ପଛପଟେ, ଅର୍ଥାତ୍ ପ୍ରମୁଖ ଫୋକସ ପାଖରେ ସେ ସୃଷ୍ଟି ହେଉଛି। ଆଉ ପ୍ରତିବିମ୍ବର ଆକାର ହେଉଛି ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ଏବଂ ପ୍ରତିବିମ୍ବର ପ୍ରକୃତିଟା କ'ଣ ହବ, ପ୍ରତିବିମ୍ବର ପ୍ରକୃତି, ପ୍ରତିବିମ୍ବଟା କହିବା, ପ୍ରତିବିମ୍ବର ପ୍ରକୃତିଟା କୋଉ ଭଳିଆ ହବ ନା ସେ ଆଭାସୀ ହେବ, ହେଲା କି, ତାର ପ୍ରତିବିମ୍ବଟାକୁ ସ୍ପର୍ଶ କରିହେବ ନାହିଁ, ଆଭାସୀ। ଆଉ କ'ଣ ହବ ନା ସଳଖ ହେବ। ବୁଝିହେଲା କି ନାହିଁ? ଇଏ ତ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ଜଣା ପଡ଼ିବ ନାହିଁ, ଆଭାସୀ ହେବ, ସ୍ପର୍ଶ କରିହେବ ନାହିଁ, ଆଉ ସଳଖ ହବ। ବସ୍ତୁଟି ଯେମିତି ଥିଲା ସେମିତି ଭଳିଆ ସୃଷ୍ଟି ହେବ, ସେ ସିଧା ସୃଷ୍ଟି ହେବ ଆଉ ଆଭାସୀ ହେବ। ବୁଝିହେଲା? ତ ଅନନ୍ତ ଦୂରତା ରଖିଲେ। ଠିକ ସେହିପରି ଦେଖ, ଉତ୍ତଳ ଦର୍ପଣରେ ଆମେ ଯଦି ବସ୍ତୁଟିକୁ ହେଲା ଅନନ୍ତ ଦୂରତା ଏବଂ ପଲ୍ ମଧ୍ୟରେ, ଇଏ ରହିଲା ପଲ୍, ଇଏ ରହିଲା ଅନନ୍ତ ଦୂରତା। ତ ଇଏ ଦର୍ପଣର ଯେହେତୁ ଉତ୍ତଳ ଦର୍ପଣ, ତା ମାନେ କ'ଣ ଦର୍ପଣ ପଛପଟେ ରହିବ ଆମର ଫୋକସ ରହିଲା, ଇଏ ରହିଲା ଆମର ବକ୍ରତା କେନ୍ଦ୍ର। ବସ୍ତୁଟି ରହିଛି ପଲ୍ ଆଉ ଅନନ୍ତ ଦୂରତା ମଧ୍ୟରେ, ତାମାନେ ଏ ବି ହେଉଛି ଆମର ବସ୍ତୁ। ଯଦି ଆମେ ଏଠି କ'ଣ କରିବା ନା, ଯଦି ବସ୍ତୁଟି ହେଲା ତ ସିଏ କ'ଣ ହବ ନା ପ୍ରମୁଖ ଅକ୍ଷ ସହିତ ମୁଁ ଗୋଟେ ରଶ୍ମିଟାକୁ କ'ଣ କରିବି ନା ସମାନ୍ତର କରିବି। ତାମାନେ ସିଏ ଆପତିତ ହେଲା ଯେ ଆପତିତ ରଶ୍ମି ଯାଇକରି କ'ଣ ହବ ନା ଆମ ଦର୍ପଣ ପୃଷ୍ଠରେ କ'ଣ ବାଜିକି ସେ ପୁଣି ପ୍ରତିଫଳିତ ହବ। ତାମାନେ ଏଇଟା ହେଉଛି କ'ଣ ଆମର ଆପତନ ବିନ୍ଦୁ, ଇଏ ଆପତିତ ରଶ୍ମି, ଇଏ ହେଉଛି ଆମର ପ୍ରତିଫଳିତ ରଶ୍ମି। ଇଏ ରହିଲା କ'ଣ ଆମର ଆପତିତ ରଶ୍ମି, ଆପତିତ ରଶ୍ମି। ତ ଏଟାକୁ ଆମେ କହିବା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ବୁଝିହେଲା କି ନାହିଁ? ତ ସେ ଦେଖ ଗୋଟେ ରଶ୍ମିଟା ସେ ଦର୍ପଣ ପୃଷ୍ଠରେ ଯାଇକି ବାଜିକି ସେ ପ୍ରତିଫଳିତ ହେଲା। ତାମାନେ ଏଠି ଆମେ କହିପାରିବା କ'ଣ ନା ଏଠି ଦେଖ ଏଇ ଯେ କୋଣଟା ସୃଷ୍ଟି ହେଲା, ବୁଝିହେଲା କି ନାହିଁ? ପ୍ରତିଫଳିତ ହେଲା। ତାପରେ ଦେଖ ଏଇ କୋଣଟା କେମିତି ମିଳିବ ନା ଆମେ କ'ଣ କରିବା, ପ୍ରତିଫଳିତ ହେଲା ପରେ ସେ ଇଏ ରହିଲା କ'ଣ ଆମର ଆପତନ ବିନ୍ଦୁ, ଆପତନ ବିନ୍ଦୁ। ବୁଝିହେଲା କି ନାହିଁ? ତାପରେ ଆମେ ସେ ଆପତନ ବିନ୍ଦୁକି ଆମେ କ'ଣ କରିବା ନା ଡଟ୍ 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 ଦେଇ କରିବା। ଦେଖ ସିଏ ପ୍ରମୁଖ ଫୋକସ୍, ଦର୍ପଣ ପଛପଟେ ପ୍ରମୁଖ ଫୋକସ୍ ଦେଇକି ସେ ଡଟ୍ ଡଟ୍ କଲେ ସେ ପ୍ରମୁଖ ଫୋକସ୍ ଦେଇକି ସେ ଯିବ। ବୁଝିହେଲା କି ନାହିଁ? ତାପରେ ଦେଖ ଆମେ କ'ଣ କରିବା ନା ପୁଣି ଆଉ ଗୋଟେ ଆମେ ରଶ୍ମିକୁ କ'ଣ କରିବା ନା ଆମେ ବକ୍ରତା କେନ୍ଦ୍ର ଦେଇକି ସେମାନେ କ'ଣ କରିବା ନା ଆପତିତ କରିବା। ଦେଖ ଏଇ ଗୋଟେ ରଶ୍ମିଟାକୁ ମୁଁ କ'ଣ କଲି ନା ବକ୍ରତା କେନ୍ଦ୍ର ଦେଇକିରି ମୁଁ କ'ଣ କଲି, ରଶ୍ମିଟା ଆସିଲା ବକ୍ରତା କେନ୍ଦ୍ର ଦେଇକିରି କ'ଣ କଲା ନା ସେ ମାନେ ଆପତିତ କଲି। ସେ କ'ଣ ହବ ନା ସେ ପୁଣି ପ୍ରତିଫଳିତ ହବ, ସେ ବକ୍ରତା କେନ୍ଦ୍ର ଦେଇକିନି ସେ ପ୍ରତିଫଳିତ ହବ। ଦେଖ ରଶ୍ମିଟା ଗୋଟେ ଗଲା, ସିଏ ଆମକୁ ବକ୍ରତା କେନ୍ଦ୍ର ଦେଇକିରି ମୁଁ କ'ଣ କଲି ନା ସେ ତାକୁ, ଇଏ ତ ଦର୍ପଣ, ଯେହେତୁ ଇଏ ଦର୍ପଣ ପଛ ଭାଗ ତେଣୁ ଡଟ୍ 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 ଏମିତି କରାହେଇଛି। ତ ଦେଖ ଗୋଟେ ରଶ୍ମିଟାକୁ ମୁଁ ଆପତିତ କଲି, ଦର୍ପଣ ପୃଷ୍ଠରେ ବାଜିକି ତାର ପ୍ରତିବିମ୍ବଟା କୋଉଭଳିଆ ହେବ ନା ତାର ଦର୍ପଣର ପଛପଟେ ସୃଷ୍ଟି ହେବ। ତ ଦେଖ ଡଟ୍ ଡଟ୍ ହେଇକି ଯିବ କ'ଣ ନା ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ରରେ ପୁଣି ବାଜିକରି ପୁଣି ଯେଉଁଠି ମାନେ ଯେହେତୁ ମୁଁ ବକ୍ରତା କେନ୍ଦ୍ର ଦେଇକି ଗୋଟେ ରଶ୍ମିଟାକୁ ଆପତିତ କରିଛି, ତ ସେ ବକ୍ରତା କେନ୍ଦ୍ରରୁ ପୁଣି ସେ ରଶ୍ମିଟା ପ୍ରତିଫଳିତ ହେଇ ଆସିଲା। ବୁଝିହେଲା କି ନାହିଁ? ତ ପ୍ରତିଫଳିତ ହେଇ ଆସିଲା ପରେ ତ ଏଇ ଆପତନ ମାନେ ଫାଷ୍ଟ ରଶ୍ମିଟା ମୁଁ ଆପତନର ବିନ୍ଦୁ ଆରୁ ସେ ଆପତନ ରଶ୍ମିଟା ଆପତନ ବିନ୍ଦୁରେ ମାନେ ଦର୍ପଣ ପୃଷ୍ଠରେ ବାଜିକି ସେ ପ୍ରତିଫଳିତ ହେଲା। ତ ସେଟାକୁ ଆମେ ଡଟ୍ ଡଟ୍ କଲେ ଦର୍ପଣର ପଛ ଭାଗରେ ମାନେ ପ୍ରମୁଖ ଫୋକସ୍ ଦେଇକି ଗଲା। ପୁଣି ଯେତେବେଳେ ଗୋଟେ ମୁଁ ରଶ୍ମିଟାକୁ ବକ୍ରତା କେନ୍ଦ୍ର ଦେଇକି ମୁଁ ଆପତିତ କଲି, ସେ ପୁଣି ପ୍ରତିଫଳିତ ହେଇକିରି ପୁଣି ସେପଟେ ଫେରି ଆସିଲା, ଯେମିତି ହେଇଥିଲା ସେମିତି ଆସିଲା। ତ ଯୋଉଠି ଛେଦ କଲା ମାନେ ଏଇ ରଶ୍ମି ଡଟ୍ ଡଟ୍ ଦେଇକି ମାନେ ଫାଷ୍ଟ ରଶ୍ମି ଏବଂ ସେକେଣ୍ଡ ରଶ୍ମି ଯୋଉଟା ମୁଁ ଆପତିତ କଲି ବକ୍ରତା କେନ୍ଦ୍ରକୁ, ଯୋଉଠି କଲା ସେଇଟା ହେଉଛି କ'ଣ ନା ଆମର ପୋଲ ଏବଂ ଫୋକସ୍ ମଧ୍ୟରେ ସେଇ ପ୍ରତିବିମ୍ବଟା ସୃଷ୍ଟି ହେବ। ବୁଝିହେଲା କି ନାହିଁ? ତାମାନେ ଯେତେବେଳେ ମୁଁ ଗୋଟେ ବସ୍ତୁଟିକୁ ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ରଖିଲି, ତେବେ ପ୍ରତିବିମ୍ବର ଅବସ୍ଥିତି କୋଉଠି ହେଲା ନା ସିଏ ଦର୍ପଣର ପଛ ଭାଗେ। ଇଏ ଦେଖ ଦର୍ପଣ ତାର ପଛ ଭାଗେ ସୃଷ୍ଟି ହେଲା, ପଛପଟେ କାହା କାହା ମଧ୍ୟରେ ନା ପି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ଆଉ ଦେଖ ଏ ପ୍ରତିବିମ୍ବର ଆକାର ତୁଳନାରେ ଏ ପ୍ରତିବିମ୍ବର ଆକାରଟା କ'ଣ ହେଲା ନା କ୍ଷୁଦ୍ର ହେଲା କି ନାହିଁ? କ୍ଷୁଦ୍ର ହେଲା। ଏବଂ ଆଉ କ'ଣ ହେଲା ନା ଏ ଆଭାସ, ଦେଖ ଆଭାସୀ ହେଲା କି ପାଇଁ ଦର୍ପଣ ପଛପଟେ ସୃଷ୍ଟି ହେଇଛି ମାନେ ତାକୁ ଆମେ ସ୍ପର୍ଶ କରିପାରିବା କି? ସେ ପ୍ରତିବିମ୍ବକୁ ସ୍ପର୍ଶ କରିପାରିବା ନାହିଁ, ତେଣୁ ସିଏ ହେଉଛି ଆଭାସୀ। ଆଉ କ'ଣ ହେଲା ନା ଇଏ ଦେଖ ସଳଖ, ଇଏ ବି ଦେଖ ସଳଖ ଅଛି। ବୁଝିହେଲା କି ନାହିଁ? ତେଣୁ ଉତ୍ତଳ ଦର୍ପଣରେ ଆମେ ଯେତେବେଳେ କଲେ ନା ଗୋଟେ ବସ୍ତୁର ଅବସ୍ଥାନ କେବଳ ଦୁଇଟି ହେଲା କି, କେବଳ କ'ଣ ତାର ଅବସ୍ଥାନ ଦୁଇଟି, ଗୋଟିଏ ଅବସ୍ଥାନ ରହିଲା ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁଟିକୁ ମୁଁ ରଖିଦେଉଛି, ତେବେ ପ୍ରତିବିମ୍ବର ଅବସ୍ଥିତି କୋଉଠି ରହୁଛି ନା ଦର୍ପଣ ପଛପଟେ ଫୋକସ୍ ବିନ୍ଦୁ ଠାରେ ସେ ସୃଷ୍ଟି ହେଉଛି ପ୍ରତିବିମ୍ବଟା। ଆଉ ସେ ପ୍ରତିବିମ୍ବର ଆକାର ହେଉଛି କ'ଣ ନା ଅତ୍ୟନ୍ତ କ୍ଷୁଦ୍ର ଆଉ କ୍ଷୁଦ୍ର ବିନ୍ଦୁ ସମ, ବହୁତ ଛୋଟ ହେଲା କି। ଆଉ ପ୍ରତିବିମ୍ବର ପ୍ରକୃତି ରହୁଛି ଆଭାସୀ ଆଉ ସଳଖ, ସିଧା ଯେମିତି ପ୍ରତିବିମ୍ବଟା ଥିଲା ସେମିତି ପ୍ରତିବିମ୍ବଟା ସୃଷ୍ଟି ହେବ। ବୁଝିହେଲା କି ନାହିଁ? ଆଉ ସେକେଣ୍ଡରେ କ'ଣ ଉତ୍ତଳ ଦର୍ପଣରେ ମୁଁ କ'ଣ କଲି ନା ଗୋଟେ ବସ୍ତୁଟିକୁ ମୁଁ ଅନନ୍ତ ବିନ୍ଦୁ ଏବଂ ଅନନ୍ତ ବିନ୍ଦୁ ଇଆଡ଼େ ରହିଲା, ହେଲା କି, ଇନଫିନିଟି ଇଆଡ଼େ ରହିଲା ଆମର ପୋଲ ଭିତରେ ମୁଁ ରଖିଦେଲି, ହେଲା କି, ମାନେ ରଖିଲି। ତ ସେ ପ୍ରତିବିମ୍ବଟାର ମାନେ ସେ ବସ୍ତୁଟିକୁ ରଖିଲେ ତାର ପ୍ରତିବିମ୍ବର ଅବସ୍ଥିତି କୋଉଠି ହେଲା ନା ସେ ଦର୍ପଣ, ଏ ଦର୍ପଣ ତାର ପଛପଟେ ହେଲା କି, ମାନେ ପଛପଟେ ମାନେ କ'ଣ ଏ ପୋଲ ଆଉ ଫୋକସ୍ ମଧ୍ୟରେ ସେ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ଆଉ ସେ ବସ୍ତୁର ଆକାରଟା କିଭଳିଆ ରହିଲା, ସରି ପ୍ରତିବିମ୍ବର ଆକାରଟା କିଭଳି ରହିଲା ନା ସେ କ୍ଷୁଦ୍ର ରହିଲା। ବସ୍ତୁଟି ତ ଗୋଟେ ବଡ଼ ରହିଛି କିନ୍ତୁ ଏଟା ପ୍ରତିବିମ୍ବଟା କ'ଣ କ୍ଷୁଦ୍ର ହେଲା। ଆଉ କ'ଣ ହେଲା ନା ସେ ପ୍ରତିବିମ୍ବର ପ୍ରକୃତି କ'ଣ ହେଲା ନା ସେ ଆଭାସୀ ଆଉ ସଳଖ, ଇଏ ଯେମିତି ଥିଲା ଦେଖ ସିଧା, ଇଏ ବି ସିଧା ସୃଷ୍ଟି ହେଲା। ତ ଏଇ ଥିଲା ତୁମର ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତେଣୁ ଦୁଇଟା ଚିତ୍ର ଅଛି, ଦୁଇଟା ଚିତ୍ରକୁ ମନେ ରଖିଦେବ, ଏଟାକୁ କରିପାରିବ। ଦେଖ ଉତ୍ତଳ ଦର୍ପଣ ଗୋଟେ ଟେବୁଲ ଅଛି, ହେଲା କି, ଏଇ ଟେବୁଲଟାକୁ ତୁମେ ମନେ ରଖିଦେବ। ଉତ୍ତଳ ଦର୍ପଣଟା ହେଉଛି ଇମ୍ପୋର୍ଟାଣ୍ଟ ଟେବୁଲ, ଏଇଟା ଯଦି ମନେ ରଖିଦେବ ତୁମେ ଉତ୍ତଳ ଦର୍ପଣର ଯେତେ ସବୁ ପ୍ରତିବିମ୍ବଟା ତୁମେ କରିପାରିବ। ତ ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ଅବସ୍ଥା ଆପେକ୍ଷିକ ଆକାର, ତେଣୁ ତୁମେ ଏଇଟାକୁ ମନେ ରଖିଦେବ। ବୁଝିହେଲା କି ନାହିଁ? ଯଦି ଗୋଟେ ବସ୍ତୁଟା ଅନନ୍ତ ଦୂରତାରେ ରହିବ ତ ପ୍ରତିବିମ୍ବର ଅବସ୍ଥିତ ହେଲା ଦର୍ପଣ ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ, ପ୍ରତିବିମ୍ବର ଆକାର ରହିଲା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ପ୍ରତିବିମ୍ବର ପ୍ରକୃତି ରହିଲା ଆଭାସୀ ଆଉ ସଳଖ।
ଠିକ୍ ସେହିପରି ଗୋଟେ ଉତ୍ତଳ ଦର୍ପଣ ଯଦି ଗୋଟେ ବସ୍ତୁଟିକୁ ମୁଁ ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ରଖୁଛି, ତେବେ ପ୍ରତିବିମ୍ବର ଅବସ୍ଥିତି ହେଉଛି ଦର୍ପଣ ପଛପଟେ ପି ଓ ଏଫ୍ ମଧ୍ୟରେ। ପ୍ରତିବିମ୍ବର ଆକାର କ୍ଷୁଦ୍ର, ପ୍ରତିବିମ୍ବର ପ୍ରକୃତି ହେଉଛି ଆଭାସୀ ଆଉ ସଳଖ। ବୁଝିହେଲା କି ନାହିଁ? ମାନେ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବଟା ଗଠନ ହୁଏ ବୁଝିହେଲା କି ନାହିଁ? ତେବେ ଆମେ ଦେଖ ଉତ୍ତଳ ଦର୍ପଣର ଏବେ ବ୍ୟବହାର ବିଷୟରେ ଆଲୋଚନା କରିବା। ତ ଦେଖ, ଉତ୍ତଳ ଦର୍ପଣର ବ୍ୟବହାର କ'ଣ ହେଇଛି ନା, ଫାର୍ଷ୍ଟ ପଏଣ୍ଟ ଲେଖିବ ଗୋଟେ ପଏଣ୍ଟ ହେଉଛି କ'ଣ ନା, ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଏ। ବୁଝିହେଲା କି ନାହିଁ? କି ପାଇଁ ନା ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ। ଏହାଦ୍ୱାରା ଗାଡ଼ି ଚାଳକ ତାର ପଛରୁ ଆସୁଥିବା ଅନ୍ୟ ଯାନ ଗୁଡ଼ିକୁ ଦେଖିପାରେ ଓ ସେହି ଅନୁସାରେ ନିରାପଦ ଭାବେ ନିଜ ଗାଡ଼ି ଚଳାଏ। ତେଣୁ ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛ ଭାଗରେ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଏ। ସାଇଡ଼ରେ ଦେଖ ଲାଗିଥିବ, ହେଲା କି, ଗୋଟେ ଗାଡ଼ିର ସାଇଡ଼ରେ। ତ ସେ ସାଇଡ଼ରେ ଲାଗିଥିବାର ଦେଖ, ଡ୍ରାଇଭର ସାଇଡ଼ରେ ଥିବ ଆଉ ପୁଣି ଏ ସାଇଡ଼ରେ ଥିବ। ଦେଖ, ଦେଖିଲାରୁ କ'ଣ ହେବ, ସେ ମାନେ ଗାଡ଼ି ଚାଳକ ସେ ମାନେ ସେ ମିରରରୁ ଦେଖିକିରି ପଛ ଆଗରୁ କ'ଣ ଆସିଛି, ସେ ପଛରେ ଆସୁଥିବା ଯାନ ଗୁଡ଼ିକୁ ସେ ସହଜରେ ଦେଖିପାରନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି ନା, ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ଅଗ୍ରାଧିକାର ଦିଆଯାଏ, କାରଣ ଏହି ଦର୍ପଣରେ ବସ୍ତୁ ଗୁଡ଼ିକ ସର୍ବଦା ସଳଖ ସଳଖ ଦେଖାଯାଏ। ଆଉ କ'ଣ କହିଥିଲି ନା, ସଳଖ ପ୍ରତିବିମ୍ବଟା କ'ଣ ଦେଖ ସଳଖ ଦେଖାଯିବ ଆଉ ଆଭାସୀ। ବୁଝିହେଲା? ପ୍ରତିବିମ୍ବ ଦେଖି ହୁଏ, କିନ୍ତୁ ପ୍ରତିବିମ୍ବର ଆକାର ଛୋଟ ହୋଇଥାଏ। ଆକାରଟା ନିହାତି ଛୋଟ ହବ, ହେଲା କି? ଗୋଟିଏ କିନ୍ତୁ ସମତଳ ଦର୍ପଣରେ ଯେତିକି କ୍ଷେତ୍ରର ପ୍ରତିବିମ୍ବ ଦେଖିହୁଏ, ତାହା ଅପେକ୍ଷା ଅଧିକ କ୍ଷେତ୍ରର ପ୍ରତିବିମ୍ବକୁ ଉତ୍ତଳ ଦର୍ପଣ ଚାଳକ ଚାଳକୁ ଦେଖିବାରେ ସକ୍ଷମ ହୋଇଥାଏ। ଯଦି ଗୋଟେ ସମତଳ ଦର୍ପଣରେ ଆମେ ଯେତିକି କ୍ଷେତ୍ରର ପ୍ରତିବିମ୍ବ ଦେଖିପାରିବା, ତା ଅପେକ୍ଷା ଅଧିକ କ୍ଷେତ୍ରର ପ୍ରତିବିମ୍ବକୁ ଆମେ ଉତ୍ତଳ ଦର୍ପଣ ଯାନକୁ ଦେଖିବାରେ ସେ ସହଜ ହୋଇଥାଏ। ବୁଝିହେଲା କି ନାହିଁ? ତ ଦେଖ, ଉତ୍ତଳ ଦର୍ପଣରେ ଗୋଟେ ବ୍ୟବହାର ଅଛି, ବ୍ୟବହାରଟାକୁ ମନେ ରଖିଦେବ, ହେଲା କି? ତ ପରୀକ୍ଷାରେ ପଡ଼ିଥାଏ ଯେ ଯାନବାହନ ଗୁଡ଼ିକରେ, ହେଲା କି, କୋଉ ଦର୍ପଣ ବ୍ୟବହାର କରାଯାଇଥାଏ। ତୁମେ କ'ଣ ଲେଖ? ଉତ୍ତଳ ଦର୍ପଣ ବ୍ୟବହାର କରିଥାଏ। ଯାନବାହନ ଗୁଡ଼ିକରେ ସାଧାରଣତଃ ଉତ୍ତଳ ଦର୍ପଣ ବ୍ୟବହାର କରିଥାଏ। ସେ ଦର୍ପଣ ସାହାଯ୍ୟରେ ସେମାନେ ପଛ ପାଖ ଦେଖିବା ପାଇଁ ସେମାନଙ୍କୁ ସହଜ ହେଇଥାଏ ବା ସେ ପଛ ପାଖ ଦେଖିବା ପାଇଁ ବ୍ୟବହାର କରିଥାନ୍ତି ଯାନ ଗୁଡ଼ିକ, ଯାନବାହନ ବାହନ ଗୁଡ଼ିକରେ। ବୁଝିହେଲା କି ନାହିଁ? ତେଣୁ ଏଇଟା କ୍ୱେଶ୍ଚନ୍ ପଡ଼େ 1 ମାର୍କିଆ, ତମେ ଏଟା ମନେ ରଖିଦେଇଥିବ, ଏଇଟା ଆସେ, ହେଲା କି? ଯାନବାହନ ଗୁଡ଼ିକରେ ମାନେ ପଛ ପାଖ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ତମେ କ'ଣ ଲେଖିବ? ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ବୁଝିହେଲା କି ନାହିଁ? ତ ଏଇ ଥିଲା କ'ଣ ଉତ୍ତଳ ଦର୍ପଣର ତୁମର ପ୍ରତିବିମ୍ବ, ଉତ୍ତଳ ଦର୍ପଣରେ ଆମର ମାନେ ବସ୍ତୁ କେଉଁଠି ବସ୍ତୁଟା ରହିଲେ କେମିତି ପ୍ରତିବିମ୍ବଟା ସୃଷ୍ଟି ହେବ, ପ୍ରତିବିମ୍ବର ଆକାର, ତାପରେ ପ୍ରତିବିମ୍ବର ପ୍ରକୃତି, ସେ ବିଷୟରେ ଆମେ ଆଲୋଚନା କଲେ। ତା ସହିତ ଆମେ ଉତ୍ତଳ ଦର୍ପଣର ବ୍ୟବହାର ମଧ୍ୟ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.